ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଆଜି ଚିକେନ୍ ହେଇଛି। ଚିକେନ୍ ଭୋଜିଟା ଭାରି ଆନନ୍ଦରେ ପିଲାମାନେ ସବୁ ଖାଉଛନ୍ତି। ଦେଖ, ଏଠି ରବିନା ଆଇଛି ବାଙ୍ଗାଲୋରରୁ, ସୁଦୂର ବାଙ୍ଗାଲୋରରୁ ଦୌଡ଼ି ଆଇଛି। ଇଏ କଟକରୁ ଆଇଛି ଆମର ବାରିକ। ଇଏ ହେଉଛି ପାରାଦୀପ ଆଇଏସ୍ଏଲ୍ରେ କାମ କରିଥିଲେ ମଧ୍ୟ ସେ ଦୌଡ଼ିକିରି ମଧ୍ୟ ଆଇଛି। ଗାଁର ଗୌରବ। ଇଏ ହେଉଛି ନାତି ଜିତୁନା, ପୁଣି ପାରାଦୀପରୁ ଦୌଡ଼ିକି ଆଇଛି। ସମସ୍ତେ ଗୋଟେ ଆନନ୍ଦ କରିବା ପାଇଁ, ଯେହେତୁ ରଜରେ ଆମେ କେହି କରିନଥିଲୁ, ରଜଟା ଅବାରରେ ପଡ଼ିଥିଲା, ସେଥିପାଇଁ ସମସ୍ତେ ଦୌଡ଼ିକି ଆସିଛୁ, ଆନନ୍ଦରେ ସବୁ ଖାଇବେ ବୋଲି। ଆଜି ଚିକେନ୍ ଭୋଜି ହେଉଥିଲା। ଯେହେତୁ ମୁଁ ବିଳମ୍ବରେ ଆସି ପହଞ୍ଚିଲି, ମୋତେ କହିଲେ, ଭାଇ ଆସି ଟିକେ ପହଞ୍ଚ। ମୁଁ ଆସି ବିଳମ୍ବରେ ମଧ୍ୟ ପହଞ୍ଚିଛି, ମଧ୍ୟ ପିଲାଙ୍କ ସହିତ ମଧ୍ୟ ଯୋଗଦାନ ଦେଇଛି। ଆଜି ଟିକେ ଚିକେନ୍। ଆଉ ଗୋଟେ ମଜା କଥା, ଭାତଟା ଟିକେ ହେଇଯାଇଛି ଯାଉ, ପୁରା କ୍ଷୀରି ଟାଇପ୍ର ହେଇଯାଇଛି। ତାକୁ ଆମର ଦେଖୁନ, ଟୋକା ଆମର ମାର୍କେଟରେ କହୁଛି, ୟା ୟା କହିଲାଣି, କହୁଛି ଯାହା ଖାଇବ ମୁଁ ଖାଇବି, ଆମେ ଚିକେନ୍ ଖାଇବୁ, ଭାତ ଖାଇବୁ। ତଥାପି ସେ ଯାଉ ତରକାରୀ ଚିକେନ୍ ଟିକେ ଖାଇବ। ତାକୁ ପତ୍ରରେ କାହାର ଟିକେ ବି ରହୁନି, ପତ୍ର ସବୁ ଯାକ ପୋଛା ହେଇଯାଇଛି। ଇଏ ସବୁ ନାଜ କରି ମୁହଁ ତଳୁ ପୋତି ଯାଉଛନ୍ତି। ଦେଖୁନ କେମିତି ବାରିକ ଟୋପି ପିନ୍ଧି ହେଇଛି। କିଏ ସିନା ଦିନେ ଟୋପି ପିନ୍ଧି ବସେ, ବାରିକ ତାର ଟୋପି ପିନ୍ଧିକିରି ଖାଉଛି। ସବୁ ସମସ୍ତେ ଅନ୍ଧାରରେ ଏଇଠି, ଯେହେତୁ ଲାଇନ୍ ପଳେଇଲା, ସମସ୍ତେ ଅନ୍ଧାରରେ ବସି ଏଇଠି ଚିକେନ୍ ଭାତ ମଧ୍ୟ ଖାଉଛନ୍ତି। ନାତି ସେଠି ବସିଛି, ନାତି ତାର ଟିକେ ଟିକେ ଚଲେଇଛି। ନାତି ଅନେଇଲା, ଦେଖ, ଆଡ଼ୁ ସେଠୁ ଅନଉଛି। ନାତିକି ଟିକେ ଦିଅ। ସମସ୍ତେ ଟିକେ ଖାଆନ୍ତି। ସମସ୍ତେ ଚିକେନ୍ ଟିକେ ସଫିସିଏଣ୍ଟ ମଧ୍ୟ ଦିଆଯାଉଛି ଖାଇବା ପାଇଁ। ଦେଖ, ସମସ୍ତେ ପୋଛି ସାରିଲେ।